ଏଠି ନୃଶଂସ ପାଲଟି ଯାଏ ମଣିଷ। ଦର୍ଶକ ବନ୍ଧୁ, ଏ ମଣିଷ ଏତେ ନୃଶଂସ ପାଲଟି ଯାଏ ଯେ ମା ରୂପୀ ଗୋମାତାଙ୍କୁ ବିଷ ଦେଇ ଆଠ ଆଠଟା ଗୋମାତାଙ୍କୁ ବି ହତ୍ୟା କରିପାରେ। ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗ କଟକରୁ ଆସିଛି, ଚୌଦ୍ୱାରରୁ ଆସିଛି, ଯାହା ଆପଣଙ୍କ ରୁମମୂଳକୁ ଟାଙ୍କୁରି ପକାଇବ। ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ, ଶୁଣି ନିଅନ୍ତୁ, ଯେଉଁ ବ୍ୟକ୍ତିର ତିନୋଟି ଗାଈକୁ ହତ୍ୟା କରାଯାଇଛି, କେତେ ଦୁଃଖରେ ସେ କହୁଛି।
ମୁଁ ଛାଡ଼େ ଆମ ଗାଁରେ 10 ବର୍ଷ ହେଲାଣି ଓଦା କଲିଣି ଗାଈ। ମୁଁ ଗାଈ ଗାଁ ଘରୁ ଫିଟେଇ ଦିଏ, ମୁଁ କାମ ଧନ୍ଦାକୁ ମୋର ଯାଏ। ଆଉ ଜଣେ ଲୋକ ଆସି ମୋତେ କହିଥିଲା ଯେ ଗାଈ ଛାଡ଼ିବୁନୁ, ନହେଲେ ତୋ ଗାଈ ଛାଡ଼ିବୁନୁ, ଗାଈ ମାରିଦେବି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଗୋଟେ ନ୍ୟାୟ, ଗୋଟେ କ'ଣ ହଉ, ଗୋଟେ କଡ଼ା ନିଶା ଗୋଟେ କିଛି ହଉ।
ଦେଇକି ମାରିବା ଗୋଟା ବହୁତ ଅମାନୁଷିକତାର ପରିଚୟ ଆଉ ବର୍ବରତାର କାମ ଇଏ। ତେଣୁ ଆମେ ଚାହୁଁଛୁ, ଆଜି ତିନିଟା ଗାଈ ମଲା, କାଲି ଆମ ଗୋଶାଳାରେ 50-60ଟା ଗାଈ ଅଛନ୍ତି, ଆଉ କିଏ ଗାଈ ବି ଖାଇପାରିଥାନ୍ତା, ସେ ବି ମରିଥାନ୍ତା। ତେଣୁକରି ଆମେ ଚାହୁଁଛୁ କି ଯିଏ ଏମିତି ଅମାନୁଷିକ କାମ କରିଛି, ତାଙ୍କୁ ଉଚିତ ଦଣ୍ଡ ମିଳୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ମଣିଷ ମା ରୂପୀ ଗୋମାତାଙ୍କୁ ବି ବିଷ ଦେଇ ହତ୍ୟା କରୁଛି। କେତେ ନୃଶଂସ, କେତେ ବର୍ବର, କେତେ ଚଣ୍ଡାଳର ଚରମ ସୀମାରେ ପହଞ୍ଚି ସାରିଛି ମଣିଷ। କଟକ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।